ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପ୍ରସ୍ତୁତି ଆଉ ପାଦେ ଆଗେଇଛି। ରାମନବମୀରେ ଆଜିଠୁ ଆରମ୍ଭ ହେଉଛି ରଥ କାଠ ଚିରଟ। କଟକ ଖପୁରିଆଠାରେ ଥିବା ସରକାରୀ କରତ କଳରେ କାଠ ଚିରଟ ଆରମ୍ଭ ହୋଇଛି। ଶ୍ରୀଜୀଉଙ୍କ ଆଜ୍ଞାମାଳ ପାଇ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଏବଂ ମହାରଣା ଖପୁରିଆଠାରେ ପହଞ୍ଚିଥିଲେ। ପରମ୍ପରା ଏବଂ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଥିଲା କାଠ ଚିରଟ। ରଥର ଚକ, ଅଖ, ପହି ଆଦି ନିର୍ମାଣରେ ଏସବୁ କାଠ ଲାଗିବ। ତିନି ରଥ ନିର୍ମାଣରେ ପ୍ରାୟ 10,000 ଘନଫୁଟ କାଠ ଆବଶ୍ୟକତା ରହିଛି। ଏବେ ପ୍ରାୟ 8,500 ଘନଫୁଟ କାଠ ପହଞ୍ଚିଛି। ନୟାଗଡ଼, ଦଶପଲ୍ଲା, ବୌଦ୍ଧ ବନଖଣ୍ଡରୁ ଆସିଛି ଏ ସମସ୍ତ କାଠ। କୋଭିଡ କଟକଣାରେ ପ୍ରତ୍ୟେକ ଦିନ ସକାଳ 6ଟାରୁ ରାତି 9ଟା ଯାଏଁ କାଠ ଚିରଟ କାମ ଚାଲିବ। ନିୟୋଜିତ ରହିବେ ପ୍ରାୟ 30ରୁ 35 ଜଣ କର୍ମଚାରୀ। ଜୁଲାଇ 12 ତାରିଖରେ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହେବ ରଥ ନିର୍ମାଣ କାର୍ଯ୍ୟ।
ଚିରା କାର୍ଯ୍ୟକ୍ରମରେ ଭାଗ ନେଇ ମୋତେ ଅନୁଭବ ଲାଗିଲା ଯେମିତି ଗୁଣ୍ଡୁଚିର ରାମସେତୁ ନିର୍ମାଣରେ ଭାଗ ନେବାର ଅନୁଭୂତି। ଇଏ ଗୋଟେ ବହୁତ ପବିତ୍ର କାର୍ଯ୍ୟ ଏବଂ ଏ କାର୍ଯ୍ୟରେ କଟକର ଜିଲ୍ଲାପାଳ ଭାବରେ ଭାଗ ନେବା ଗୋଟେ ସୌଭାଗ୍ୟର ବିଷୟ ଏବଂ କଟକ ପାଇଁ ଏହା ଗୋଟେ ଗର୍ବ ଏବଂ ଗୌରବର ବିଷୟ ମଧ୍ୟ।
ତିନି ବାରର ତିନି ରଥର ଠାକୁରଙ୍କର, ଜଗନ୍ନାଥଙ୍କ, ସୁଭଦ୍ରାଙ୍କର ତିନୋଟି କାଠ ଅନୁକୂଳ ହେଇକିରି ଚକ ପାଇଁ ଆଗ କାଠ କଟା ହେଲା। ତାପରେ କାଲିଠୁ ଆରମ୍ଭ ହେବ ମାନେ ଚାପ କାମ। ଚାପ ପାଇଁକା କିଛି କଟା ପ୍ରସ୍ତୁତି କରାଯିବ। ତାପରେ ରଥ କାମ ଚାଲିଲା ଆଉ।